ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କ ସହିତ ବି କେବେ ନା କେବେ ଏମିତି ହେଇଥିବ ଯେ ଆପଣ କୌଣସି ଫାଇଲକୁ ଅନ୍ୟମନସ୍କରେ ଡିଲିଟ୍ କରିଦେଇଥିବେ କିମ୍ବା ଆପଣ କୌଣସି ଫାଇଲକୁ ଡିଲିଟ୍ କରିଦେଇଥିବେ ଯାହାକି ଆପଣଙ୍କୁ ପରେ ଦରକାର ହୁଏ। ତ ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ ଶିଖେଇବି ଯେ ଆପଣ କୌଣସି ଯଦି ଫାଇଲକୁ କମ୍ପ୍ୟୁଟର ବା ପିସିରେ ଡିଲିଟ୍ କରିଦେଉଛନ୍ତି, ତାହେଲେ ସେଇ ଫୋଲ୍ଡର ବା ସେଇ ଫାଇଲକୁ ଆପଣ କେମିତି ଆଉ ଥରେ ରିକଭର କରିବେ। ସେଥିପାଇଁ ଆପଣ ମୋ ଡେସ୍କଟପ୍ ଆଇକନରେ ଦେଖିପାରୁଥିବେ ତିନିଟି ଫୋଲ୍ଡର ମୁଁ ତିଆରି କରିଛି, ଯେଉଁଟାକି ଦାସ ଫ୍ୟାମିଲି, ଦାସ ଆଉ ରଞ୍ଜନ ଦାସ। ଏଇ ତିନିଟା ଫାଇଲକୁ ମୁଁ ଡିଲିଟ୍ କରିବି ଆଉ ଡିଲିଟ୍ କରିକି ପୁଣି ତାକୁ କେମିତି ଆମେ ରିକଭର କରିବା ସେଟା ମୁଁ ଆପଣଙ୍କୁ ଶିଖେଇବି। ଆପଣମାନେ ଜାଣିଥିବେ ସମସ୍ତଙ୍କର ଆମର ପିସିରେ ବା ଲାପଟପ୍ରେ ରିସାଇକେଲ ବିନ୍ର ଗୋଟେ ସଫ୍ଟୱେୟାର ଥାଏ, ଯାହାର କାମ ହେଉଛି କ'ଣ ନା ଆପଣ ଯଦି କିଛି ଫାଇଲକୁ ବା ଫୋଲ୍ଡରକୁ ଡିଲିଟ୍ କରୁଛନ୍ତି ତାହେଲେ ସେଇ ଫୋଲ୍ଡର କ'ଣ ହେବ ନା ଯାଇକି ରିସାଇକେଲ ବିନ୍ରେ ରହିଯାଏ। ଆଉ ତାପରେ ଆପଣ ଯେତେବେଳେ ଦରକାର ପଡ଼େ ଆପଣ ଯାଇକି ସେ ରିସାଇକେଲ ବିନ୍ରୁ ଆପଣ ଏଠି ରିଷ୍ଟୋର ବି କରିପାରନ୍ତି। ତ ଦେଖନ୍ତୁ, ମୋର ଏବେ ତିନିଟା ଫାଇଲକୁ ମୁଁ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଡିଲିଟ୍ କରିବି। ବାସ୍ ଦାସ ଫ୍ୟାମିଲି ଉପରେ ରାଇଟ୍ କ୍ଲିକ୍ କଲି। ରାଇଟ୍ କ୍ଲିକ୍ କରିସାରିଲା ପରେ ଏଠି ଡିଲିଟ୍ର ଅପସନ୍ ଅଛି, ମୁଁ ଏଠି ଡିଲିଟ୍ କରିବି। ସେଇଭଳି ମୁଁ ଏଠି ଦାସର ବି ଗୋଟେ ଫୋଲ୍ଡର ଅଛି, ସେ ଫୋଲ୍ଡରକୁ ବି ମୁଁ ରାଇଟ୍ କ୍ଲିକ୍ କରିକି ଡିଲିଟ୍ ଉପରେ କ୍ଲିକ୍ କରିକି ମୁଁ ଏଠି ଡିଲିଟ୍ କଲି। ସେଇଭଳି ରଞ୍ଜନ ଦାସ ଫୋଲ୍ଡରଟାକୁ ମୁଁ ଏବେ କ'ଣ କରିବି ନା ଡିଲିଟ୍ କରିଦେବି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଆମର ଡେସ୍କଟପ୍ରେ ସେଇ ତିନିଟି ଫୋଲ୍ଡର ପୁରା ସମ୍ପୂର୍ଣ୍ଣ ଭାବେ ଡିଲିଟ୍ ହେଇସାରିଛି। ବର୍ତ୍ତମାନ ଯଦି ଆପଣ ମାନି ନିଅନ୍ତୁ ମାସେ ଚାଲିଗଲାଣି କିମ୍ବା 2 ମାସ ଚାଲିଗଲାଣି ବା 6 ମାସ ଚାଲିଗଲାଣି, ଯଦି ଆପଣଙ୍କ ସେଇ ଫୋଲ୍ଡରଟି ଯାଇକି ରିସାଇକେଲ ବିନ୍ରେ ଥିବ, ଯେମିତିକି ଆପଣ ଦେଖିପାରୁଥିବେ ମୁଁ ରିସାଇକେଲ ବିନ୍ ଏବେ ଓପନ୍ କଲି, ତ ମୁଁ ଯାହା ବି ଏଠି ଫୋଲ୍ଡର ଡିଲିଟ୍ କରିଛି ସବୁ ଫୋଲ୍ଡର ମୋର ଆସିକି ଏଇଠି ରହିଯାଇଛି। ଏଗୁଡ଼ା ସବୁ ରହେ କେଉଁଠି ନା ଆପଣଙ୍କର କମ୍ପ୍ୟୁଟର ମେମୋରିରେ ବା ଆମେ ଯେଉଁ କହୁଛନ୍ତି SD card କିମ୍ବା ଇଣ୍ଟରନାଲ ମେମୋରିରେ ଏ ଫୋଲ୍ଡର ସବୁ ଯାଇକି ରହିଯାଏ। ଯେତେବେଳେ ଆପଣଙ୍କୁ ଦରକାର ପଡ଼େ ସେତେବେଳେ ଆପଣ କ'ଣ କରିବେ, ସିମ୍ପଲି ଆପଣ ଯେଉଁ ଫାଇଲ୍ ଦରକାର ବା ଯେଉଁ ଫୋଲ୍ଡର ଦରକାର ଆପଣ ସେଇ ଫାଇଲ୍ ଉପରେ କ୍ଲିକ୍ କରିବେ, ତାପରେ ରାଇଟ୍ କ୍ଲିକ୍ କରିବେ, ଏଠି ରିଷ୍ଟୋରର ଅପସନ୍ ଅଛି, ତ ସିମ୍ପଲି ଆପଣ ରିଷ୍ଟୋର ଉପରେ କ୍ଲିକ୍ କରିଦେବେ। ଆପଣ ଯଦି ଦେଖିପାରୁଥିବେ ବର୍ତ୍ତମାନ ରିଷ୍ଟୋର ହେଇସାରିଛି, ଯେଉଁଟାକି ଏଠୁ ସେ ଫୋଲ୍ଡରଟି ରିମୁଭ୍ ହେଇଯାଇଛି ଆଉ ଆପଣଙ୍କ ଯେଉଁ ଜାଗାରେ ସେ ଫୋଲ୍ଡର ଥିଲା ସେ ଫୋଲ୍ଡର ଯାଇକି ସେଇ ଜାଗାରେ ରହିଯାଇଥିବ। ସେମିତି ମୁଁ ବର୍ତ୍ତମାନ ସବୁ ଫାଇଲ୍ ଗୁଡ଼ାକ ରିଷ୍ଟୋର କରିବି। ବର୍ତ୍ତମାନ ରଞ୍ଜନ ଦାସ ଫାଇଲଟାକୁ ମୁଁ ରିଷ୍ଟୋର କରିଦେଲି। ବର୍ତ୍ତମାନ ଆମେ ଏକୁ କାଟିଦେବା। କାଟିଲା ପରେ ଆପଣ ଦେଖିପାରୁଥିବେ ଏଠି ଯେଉଁ ତିନିଟା ଫାଇଲ୍ ମୁଁ ଡିଲିଟ୍ କରିଥିଲି ସେଇ ତିନିଟା ଫାଇଲ୍ ଆମର ଆସିକି ଡେସ୍କଟପ୍ ଆଇକନ୍ ଏଠି ଶୋ କରୁଛି। ଆପଣମାନଙ୍କର ମନରେ ଏମିତି ବି କ୍ୱେଶ୍ଚନ୍ ଥିବ ଯେ ଆମେ ଏଠି ଡିଲିଟ୍ କରିସାରିଲା ପରେ ଯାଇକି ରିସାଇକେଲ ବିନ୍ରେ ରହୁଛି, ସିଏ ବି ତ କମ୍ପ୍ୟୁଟର ମେମୋରି ରହୁଛି। ମାନି ନିଅନ୍ତୁ 8 GB କି 10 ଜିବିର କିଛି ଫାଇଲ୍ ଅଛି, ଆପଣ ଡିଲିଟ୍ କରୁଛନ୍ତି, ସେ ଯାଇକି ରିସାଇକେଲ ବିନ୍ରେ ରହିଯାଉଛି। ଯଦି ଆପଣ ଚାହୁଁଛନ୍ତି ସେ ଫାଇଲ୍ ବା ଫୋଲ୍ଡରକୁ ଆପଣ ପରମାନେଣ୍ଟଲି ଡିଲିଟ୍ କରିବେ, ତାହେଲେ ଆପଣଙ୍କୁ କ'ଣ କରିବାର ଅଛି ନା ସିମ୍ପଲି କଣ୍ଟ୍ରୋଲ, ଆପଣ କିବୋର୍ଡ଼ର କଣ୍ଟ୍ରୋଲ ପ୍ରେସ୍ କରିବେ, ଯେଉଁ ଯେଉଁ ଫାଇଲ୍କୁ ବା ଯେଉଁ ଯେଉଁ ଫୋଲ୍ଡରକୁ ଆପଣଙ୍କୁ ଡିଲିଟ୍ କରିବାକୁ ଅଛି ତାକୁ ସିଲେକ୍ଟ କରିବେ। ବର୍ତ୍ତମାନ ଆପଣ ଏଠି ଦେଖିପାରୁଥିବେ ମୁଁ ସେଇ ଫୋଲ୍ଡରକୁ ଏଠି ଡିଲିଟ୍ କରି ବା ସିଲେକ୍ଟ କରି ସାରିଛି। ନେକ୍ସଟ ଆପଣ ଯେକୌଣସି ଫାଇଲ୍, ଯେଉଁ ଫାଇଲ୍କୁ ଆପଣ ସିଲେକ୍ଟ କରିଥିବେ, ଯେକୌଣସି ଫାଇଲ୍ ଉପରେ ଯାଇକି ରାଇଟ୍ କ୍ଲିକ୍ କରିବେ। ରାଇଟ୍ କ୍ଲିକ୍ କରିସାରିଲା ପରେ ଏଠି ଆପଣ ଦେଖନ୍ତୁ ଏଠି ବି ଆପଣଙ୍କର ଡିଲିଟ୍ର ଅପସନ୍ ଦେଖାଯାଉ ନାହିଁ। ତ ସିମ୍ପଲି ଆପଣ କ'ଣ କରିବେ, ସିଫ୍ଟ ଆପଣଙ୍କର ଯାହା ବି ଆପଣଙ୍କର କିବୋର୍ଡ଼ ଅଛି ସେ କିବୋର୍ଡ଼ରେ ଆପଣଙ୍କର ଦେଖିବେ ସିଫ୍ଟ ଥିବ, ସିଫ୍ଟ ପ୍ଲସ୍ ଡିଲିଟ୍ ଏକା ସାଙ୍ଗରେ ଆପଣ ଦବାଇବେ। ଆପଣ ପ୍ରେସ୍ କରିସାରିଲା ପରେ ଏଠି ଆପଣ ଦେଖିପାରୁଥିବେ "Are you sure you want to permanently delete this items from your PC?" ଆପଣ ଏଠି ୟେସ୍ କରିଦେବେ। ଏଠି ଆପଣ ୟେସ୍ କରିସାରିଲା ପରେ ଟୋଟାଲ୍ ଡିଲିଟ୍ ହେଇଯାଉଛି ଆଉ ଏଇଟା ପରମାନେଣ୍ଟ ଡିଲିଟ୍ ହେଉଛି, ଏଇଟା ଯାଇକି ରିସାଇକେଲ ବିନ୍ରେ ଆପଣଙ୍କୁ ଏଠି ଶୋ କରିବ ନାହିଁ। ତ ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ଜ୍ଞାନ ପାଇପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରିଥିବେ। ସେତିକି ପର୍ଯ୍ୟନ୍ତ ରହିଲି, ବହୁତ ବହୁତ ଧନ୍ୟବାଦ।